ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଆଜି ଏଥର ପ୍ରଥମେ ଗୋଟେ ଛୋଟିଆ କାହାଣୀ କହୁଛି।
କୁହନ୍ତୁ।
କାହାଣୀଟା ହେଉଛି ଯେ ଗୁରୁ ସମସ୍ତେ କହିଥାନ୍ତି ଯେ ତୁମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବ ଆଉ ସେଇ ସମୟରେ ନାମ ଭଜନ ହଉ, କୀର୍ତ୍ତନ ହଉ, ସ୍ମରଣ ହଉ, ଧ୍ୟାନ ହଉ କରିବ, ବୁଝିଲେ?
ଆଜ୍ଞା।
ସେମିତି ଜଣେ ଶିଷ୍ୟ ତାର 4ଟା ରାତିରୁ ଉଠେ ଆଉ ଏକଦମ ଭଜନ କରେ। ଯେଉଁ ଅଧଘଣ୍ଟେ ହଉ, ଘଣ୍ଟେ ହଉ, ସେ ଭଜନଟି କରେ। ଭଜନ ମାନେ ନାମ।
ନାମ।
ଥରେ ସେ କ'ଣ କରୁଛି, ଶୋଉ ଶୋଉ ଶୋଇପଡ଼ିଛି ଆଉ ତା ନିଦଟା ଭାଙ୍ଗିଲା
ନାହିଁ।
ନିଦ ଭାଙ୍ଗିଲା ବେଳକୁ 6:30। ବିଛଣା ଉଠିଲା ବେଳକୁ ମାନେ ଦେଢ଼ ଘଣ୍ଟା ଡେରି ହେଇଗଲାଣି, 2 ଘଣ୍ଟା, 2.5 ଘଣ୍ଟା। ବସିକି ଜୋର ବିକଳରେ କାନ୍ଦିଲା। କ'ଣ ପାଇଁ କାନ୍ଦିଲା?
ମୁଁ ଆଜି ନାମ ଟିକେ କରିପାରିଲିନି।
ଯୋଉ ବ୍ରତଟା ଥିଲା ତ ପ୍ରତିଦିନ କରୁଥିଲି, ଆଜି ଭଗ୍ନ ହେଇଗଲା।
ଥିଲା, ମୁଁ ଏଟା ଭ୍ରଷ୍ଟ ଭଗ୍ନ ହେଇଗଲା।
ମାନେ ବହୁତ ଜୋର
କାନ୍ଦିଲା।
କାନ୍ଦିକି ତାପରେ ନିଜକୁ ତା ମନ ବୁଝେଇକି ତାପରେ କଥା କରି ରହିଲା। ପୁଣି ଶୋଇଲା। ତାପରେ କିନ୍ତୁ ଯେମିତି 3:30 ବାଜିଛି, ଜଣେ ଯାଇ ତାଙ୍କୁ ଉଠେଇଦେଲା। ତାଙ୍କୁ
ଉଠେଇଦେଲା।
କିଏ ମୋତେ ଉଠେଇଲା? ମୁଁ ତ 4ଟାରେ ଉଠିବା କଥା, ମୋତେ 3:30ରେ ଉଠେଇ ସାରିଲିଣି। ତାମାନେ କିଏ ମୋତେ ଉଠେଇଲା? ତାହେଲେ ସେ କିଏ ଉଠେଇଥିବେ?
ତାହେଲେ
ନାଇଁ ନାଇଁ, ତୁ ତତେ ପ୍ରଶ୍ନ, କିଏ ଉଠେଇଲା?
ଠାକୁର ଉଠେଇଦେଲେ, ଯେହେତୁ ସେ କାନ୍ଦିଛି।
ତା ଚିତ୍ତ ଉଠେଇ
ଏ ଚିତ୍ତ ହଉ କ'ଣ, ଚିତ୍ତ ଠାକୁର ନୁହଁ, କ'ଣଟା କିଏ ଉଠେଇଲା?
ତାର ଯୋଉ ଚେତନା ଶକ୍ତି ଆଉ ବିବେକ ଶକ୍ତି।
ଉଠେଇଲା କିଏ?
ତା ମନରେ ଯୋଉ ଆବେଗଟା ରହିଛି, ମୁଁ କାଲି କରିପାରିଲି ନାହିଁ, ତାପରେ ଠାକୁରଙ୍କୁ କାନ୍ଦିଛି, ତା ଭିତରେ ସେମିତି ସୃଷ୍ଟି କରାଯାଇଛି ଠାକୁରଙ୍କର।
ତୋର ସଞ୍ଜୟ ଉତ୍ତର କଣ?
ଏଇଟା ଆଉ।
ମୋର ତ ସେଇ ଉତ୍ତର, ଯିଏକି
ଠାକୁର ତମ କଥା ଠାକୁର ଉଠେଇଲେ। କିନ୍ତୁ ସିଏ ପଚାରିଲା, ମୋତେ କିଏ ଉଠେଇଲା? କଳି କହୁଛି, ମୁଁ ତତେ ଉଠେଇଛି। କିଏ?
କଳି।
କଳି। କଳି ରାଜା କହୁଛି, ମୁଁ ତତେ ଉଠେଇଛି। ଠାକୁର କାହିଁ ଉଠେଇବ? କହିଲା, ତୁ କଳି କାହିଁକି ମୋତେ ଉଠେଇଲୁ? କହିଲା, ତୁ 3 ବର୍ଷ ଭିତରେ 4ଟାରୁ ଘଣ୍ଟେ ଗୋଟେ ନାମ ଯେଉଁ କରିଥିଲୁ, ଯେତିକି ପୁଣ୍ୟ ପାଇନଥିଲୁ, କାଲି ଯେଉଁ ନାମ ନ କରିପାରିକି ଯେଉଁ କାନ୍ଦିଲୁ, ତୁ ସେତିକି ବାଟରେ ପହଞ୍ଚାଇ ଗଲୁଣୁ କେଉଁଠିକି? ଠାକୁର ପାଖକୁ। ମୁଁ ଚାହେଁ ତତେ ଠାକୁର ପାଖକୁ ନ ଛାଡ଼ିବା ପାଇଁ।
ଛାଡ଼ିବା ପାଇଁ।
ତେଣୁ ମୁଁ ତତେ ଉଠେଇଦେଲି, ତୁ ତୋ ନାମ ଗା। କାହାଣୀର ଅର୍ଥ ବୁଝ। ଯେ କଳି କହୁଛି, ତୁ ନାମ ଗା। ତୁ ଯଦି ନାମ ନ ଗାଇ ପାରିକି କାନ୍ଦିବୁ, ତାହେଲେ ତୁ ଶୀଘ୍ର ପଳେଇ ଯାଉଛୁ କୋଉଠିକି?
ଠାକୁରଙ୍କ ପାଖକୁ।
ଠାକୁରଙ୍କ ପାଖକୁ। ତେଣୁ ତୁ ନାମ ଗା। ଇଏ ହେଉଛି ଗୋଟେ କାହାଣୀ।
କାହାଣୀ।
ତାହେଲେ ଆମେ ଠାକୁର ପାଖକୁ ଯିବା ପାଇଁ ସାହାରା କ'ଣ?
କାନ୍ଦିବା।
କାନ୍ଦିବା।
ଆଖିରେ ଲୁହ ଗଡ଼େଇ ଦେଲେ ହେଲା ଆଉ ଭକ୍ତ।
କାନ୍ଦିବା, ନାମ ନୁହଁ।
କାନ୍ଦିବା।
କାନ୍ଦିବା ହିଁ ତମକୁ ଠାକୁରଙ୍କ ପାଖକୁ ନେଇଯିବ।
ପହଞ୍ଚେଇବ।
ଦେଖ, ଆମେ ହିରଣ୍ୟକଶିପୁ ପୁଅ କିଏ ଥିଲା?
ପ୍ରହ୍ଲାଦ।
ପ୍ରହ୍ଲାଦ। ପ୍ରହ୍ଲାଦ ଠାକୁରଙ୍କୁ ପାଇବାର କାରଣ ପ୍ରହ୍ଲାଦ ଥିଲା ନା ହିରଣ୍ୟକଶିପୁ ଥିଲା?
ଯୋଉ ହିରଣ୍ୟକଶିପୁ।
ହଁ, ହିରଣ୍ୟକଶିପୁ ଥିଲା। ଇଏ ତାକୁ କନ୍ଦେଇଲା।
କନ୍ଦେଇଲା, ସେ ଠାକୁର ଠାକୁର ଆସିଲେ।
ତା କାନ୍ଦରେ କିଏ ଆଇଲେ? ସେଇ ହିରଣ୍ୟକଶିପୁ ହେଉଛି ରାବଣ।
ରାବଣ।
ଯେତେବେଳେ ରାବଣ ପୁଣି ଜନ୍ମ ନେଲା, ସେ କହିଲା, ଆରଥର ଠକିଛି, କାରଣ ଜଣକୁ କନ୍ଦେଇଲି, ତା ପରିଣାମରେ ଠାକୁର ବାହାରିଲା, ମୋତେ ମାରିଲା। ଏଥର ମୁଁ ତା ଭକ୍ତକୁ କନ୍ଦେଇବି ନାହିଁ।
ନାହିଁ।
ତେଣୁ ସେତେବେଳେ ଯିଏ ପ୍ରହ୍ଲାଦ, ସେତେବେଳେ ତାଙ୍କ ପାଖରେ ତାଙ୍କ ଭକ୍ତ କିଏ ଥିଲେ?
ରାବଣ।
ହେ, ବିଭୀଷଣ ଥିଲା।
ବିଭୀଷଣ, ହଁ।
ତେଣୁ ମୁଁ ବିଭୀଷଣ ଯଦି କନ୍ଦେଇବି, ତାହେଲେ ମୋତେ କ'ଣ ହବ? ଠାକୁର ଆସି ମାରିଦେବେ। ତେଣୁ ସେ ବିଭୀଷଣକୁ କୌଣସିରେ କନ୍ଦେଇ ଦେଲାନି ବା ଦୁଃଖ ଦେଲା ସେ ରାମ ନାମ ଲେଖିଲା, ରାମ ଚିତ୍ର କଲା, ରାମ ଧ୍ୱନି କଲା, ରାମଙ୍କର ପାଦ କଲା, ତଥାପି ରାବଣ ବିରୋଧ କଲା ନାହିଁ।
ନାହିଁ। ନାହିଁ।
କହିଲା, ଆକୁ ବିରୋଧ କଲେ କାନ୍ଦିବ, କାନ୍ଦିଲେ ମୋ ମୃତ୍ୟୁ ସୁନିଶ୍ଚିତ ହବ।
ସୁନିଶ୍ଚିତ।
ହଁ, ବୁଝି ହଉଛି ନା?
ଆଜ୍ଞା।
ଯେତେବେଳେ ହନୁମାନ ଜି ଲଙ୍କାରେ ନିଆଁ ଲଗେଇଦେଲେ, ହେଲା ନା, ଲଙ୍କାଗଡ଼ ପୋଡ଼ିଗଲା। କିନ୍ତୁ ପୋଡ଼ିଲା ନାହିଁ କାହା ଘର?
ଏ ଯୋଉ ବିଭୀଷଣ।
ହଁ, ପୋଡ଼ିଲା ନାହିଁ କାହା ଘର?
ବିଭୀଷଣ।
ବିଭୀଷଣଙ୍କ। କାହିଁ ପୋଡ଼ିଲା ନାହିଁ?
ସେ ରାମ ନାମ ନଉଥିଲେ।
ନା, ହନୁମାନ କହିଲେ ରାମ ନାମ ଠିକ କିଛି ନାହିଁ। ଇଏ ସମସ୍ତଙ୍କ ଘରେ ତେଲ ଦେଲେ, କପଡ଼ା ଦେଲେ, କିନ୍ତୁ ତେଲ ଦେଇନଥିଲା, କପଡ଼ା ଦେଇନଥିଲା କିଏ?
ବିଭୀଷଣ।
ଅର୍ଥାତ୍ ତାର ପଇସା ଇନଭେଷ୍ଟ କରିନଥିଲା, ତାର ପାଇବ କାହିଁକି?
ଫଳ କୋଉଠି ମିଳିବ?
ସେ ତ ଇନଭେଷ୍ଟ କରିନି ନା, ତେଣୁ ତା ତ ପାଇବାର କିଛି ନାହିଁ। ତେଣୁ ଯିଏ ଇନଭେଷ୍ଟ କଲେ ତାଙ୍କର ପୋଡ଼ା ହେବ।
ତାହେଲେ ଆମର ନାହିଁ।
କିନ୍ତୁ ରାବଣ ସେ କଥା ବୁଝିଲାନି। ରାବଣ ସିଧା ପଚାରିଲା, ତୁ ରାମ ସହିତ ତୋର ଲିଙ୍କ ଅଛି, ହନୁମାନ ତ ଆସିଥିଲା, ଆମେ ମାରିବା ବ୍ୟବସ୍ଥା କରୁଥିଲୁ, ତୁ କାହିଁ କହିଲୁ ଯେ ଦୂତକୁ ମାରନା, ତାକୁ ଛାଡ଼ିଦିଅ ଅଙ୍ଗଭଙ୍ଗ କରି? ତୁ ତା ସହିତ ସର୍ଟ। ତାପରେ ତୁ ଯେଉଁ ତାଙ୍କ ସର୍ଣ୍ଣ, ତୋ ଘର କାହିଁ ପଡ଼ିଲା ନାହିଁ।
ନାହିଁ?
କିଏ ଧମକେଇଲା?
ରାବଣ।
ରାବଣ। ଅଜ୍ଞାନତା ଆସିଗଲା। ସେ କହିଲା, ଭାଇ, ଆପଣ ବିଗଡ଼ନ୍ତୁ ନା, ଆପଣ ନିଜେ ବୁଝନ୍ତୁ, ମୁଁ ଆପଣ ସାନ ଭାଇ, ପ୍ରଭୁ ଶ୍ରୀରାମ ହେଉଛନ୍ତି।
ଠାକୁର ଭଗବାନ ଅବତାର ପୁରୁଷ, ତେଣୁ ସୀତା ମାଙ୍କୁ ଆପଣ ଫେରେଇ ଦିଅନ୍ତୁ, ଶରଣ ପଶନ୍ତୁ, ସବୁ ସମାଧାନ ହେଇଯିବ। ଏ କଥା ଶୁଣିକି ଗୋଟେ ଗୋଇଠା ପକେଇଲା କିଏ?
ରାବଣ।
ରାବଣ। କାନ୍ଦିଲା କିଏ?
ବିଭୀଷଣ।
ତାପରେ
ଠାକୁର ଆଇଲେ।
ତାହେଲେ ଯେତେବେଳେ କାନ୍ଦ ଆସିଲା ସେତେବେଳେ ଠାକୁର ଆସିଲେ।
ଆସିଲେ।
ବିନା କାନ୍ଦରେ କୋଉଠି ଠାକୁର ଆସିନାହାନ୍ତି।
ଆସିନାହାନ୍ତି।
ତେଣୁ ନାମ ଯେତିକି ତମକୁ ସହାୟ କରିବନି, ଆଖିର ଲୁହ ତମକୁ ସେତିକି ସହାୟ ହବ। ତେଣୁ ଠାକୁରଙ୍କ ପାଇବାରେ ବିଶେଷ କରି ଆଖି ଲୁହର ବହୁତ ଆବଶ୍ୟକତା ଅଛି।
ଅଛି।
କ'ଣ ବୁଝି ହେଉଛି ନା ସଞ୍ଜୟ?
ନା,
ଏ ତିନିଟା ତିନିଟା କଥା କହିଲି ଯେ ଏଇ କଥା ଯେ ଅତି ଭାବ ପ୍ରେମ ଭଲ ପାଇବା ଠାକୁରଙ୍କୁ ରଖିଲେ ଆପେ ଆପେ ଲୁହ ଗଡ଼ିଲେ ଠାକୁର ଆସିଲେ। ଆଉ କ'ଣ? ଠାକୁରଙ୍କୁ ଜାଣିଲ। ହଉ, ଏତିକି ରଖ। ଜୟ ଶ୍ରୀରାମ।
ଜୟ ସୀତାରାମ।